Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ଆପଲ୍ ଓଟ୍ସ ସ୍ମୁଦି ବନେଇବି। ମୁଁ ଏଠି ସୁଗାର ଫ୍ରି ବନେଇବି। ଏହା ଦେହ ପାଇଁ ବହୁତ ହେଲ୍ଦି ଏବଂ ୱେଟ୍ ଲସ୍ ପାଇଁ ମଧ୍ୟ ବହୁତ ହେଲ୍ପ କରିଥାଏ। ମୁଁ ଏଠି ଆପଲ୍ ଗୋଟେ ନେଇଛି, oats 2 table spoon, milk 1 and 1/4 cup, ଡାଲଚିନି ଗୁଣ୍ଡ, ଖଦଡ଼ା 5ଟା, ମୁଁ ଖଦଡ଼ାରୁ ମଞ୍ଜି ବାହାର କରି ନେଇଛି, ଆଲମଣ୍ଡ 5ଟା। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଆପଲ୍ ଓଟ୍ସ ସ୍ମୁଦି। ପ୍ରଥମେ ଆପଲକୁ କାଟି ନେବା। ତାର ମଞ୍ଜି ସବୁ ବାହାର କରି ନେବା। ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବା। ଗୋଟେ ବାଉଲ୍ ନେଇଛି, ସେଥିରେ ଆପଲକୁ ନେବା, ଖଦଡ଼ାକୁ ପକାଇ ନେବା, ଓଟ୍ସ ପକାଇ ନେବା, ଆଲମଣ୍ଡ ପକାଇ ନେବା। ଏବେ କ୍ଷୀରକୁ ଦେଇ ନେବା। ଏବେ ୟାକୁ ଆମେ 20 ମିନିଟ୍ ରେଷ୍ଟ କରିବାକୁ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ 20 ମିନିଟ୍ ହୋଇଗଲାଣି। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେବା। ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି, ସେଥିରେ ୟାକୁ ପକାଇ ନେବା। ଡାଲଚିନି ଗୁଣ୍ଡ ଦେଇ ନେବା। ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏବେ ଆମେ ୟାକୁ ଗ୍ଲାସ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ଗ୍ଲାସ୍ରେ ରଖିନେଇଛି। ଆମର ଆପଲ୍ ଓଟ୍ସ ସ୍ମୁଦି ପ୍ରସ୍ତୁତ ହୋଇଯାଇଛି। ତାପରେ କିଛି ଡାଲଚିନି ଗୁଣ୍ଡ ଦେଇନେବି। ଷ୍ଟ୍ର ଦେଇନେବି। ଏହା ଦେହ ପାଇଁ ବହୁତ ହେଲ୍ଦି ଏବଂ ୱେଟ୍ ଲସ୍ ପାଇଁ ବହୁତ ହେଲ୍ପ କରିଥାଏ। ଆପଣ ନିହାତି ଘରେ ବନେଇକି ପିଅନ୍ତୁ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।